ସିଏ କିଏ? ପ୍ରଥମ କଥା ହେଲା, ସିଏ କିଏ?
ବିଧାୟକ।
ବିଧାୟକ କୋଉଠିକାର? ଆମର ଏକାମ୍ର ଏମଏଲଏ, ଠିକ ଅଛି।
ଏକାମ୍ର।
ଖଣ୍ଡଗିରି।
ହଁ, ତ ସିଏ ଯୋଉ ଆସିକି ଏଠି ଗୁଣ୍ଡାଗିରି କରୁଛନ୍ତି, ତାଙ୍କ କାମ କଣ? ସିଏ ତାଙ୍କର ଯାହା ଦାୟିତ୍ୱ ସେ ସେଇଟାକୁ ସମ୍ଭାଳନ୍ତୁ। ସିଏ ଏଠି ଆସି ଦାଦାଗିରି କରିବା ପାଇଁ କଣ ପାଇଁ ଦାଦାଗିରି କରୁଛନ୍ତି, ମୁଁ ବି ବୁଝିପାରୁନି କାହିଁକି ସେ ଦାଦାଗିରି କରୁଛନ୍ତି।
ସିଏ କହୁଛନ୍ତି ଅଶ୍ଳୀଳ।
ଆଉ ଗୋଟେ କଥା ହେଲା, ଅଶ୍ଳୀଳ ନୃତ୍ୟ ବିନା ଯାତ୍ରା କିଛି ନୁହଁ। ଯଦି ଯାତ୍ରା ଷ୍ଟାର୍ଟ ହଉଛି, ତାହେଲେ ଆମର ଆଇଟମରୁ ହିଁ ଷ୍ଟାର୍ଟ ହଉଛି। ଆଇଟମ ପରେ, ରେକର୍ଡ ଡ୍ୟାନ୍ସ ପରେ ତାଙ୍କର ଯାଇକି ଯାତ୍ରା ଷ୍ଟାର୍ଟ ହଉଛି। ଆମର ମହାପ୍ରଭୁ ଜଗନ୍ନାଥ ବି ତାଙ୍କ ରଥ ଗଡୁନି ଯଦି ଅଶ୍ଳୀଳ ଭାଷା ନ କୁହା ହଉଛି। ଭାଷା କହିଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଗଡୁଛି। ଆପଣ ମାନେ ବଡ ବଡ ମନ୍ଦିରରେ ବି ଦେଖିଥିବେ, ଅନ୍ତରଙ୍ଗ ଫଟୋ ବି ଲାଗୁଛି। ସେଇଟା କଣ ଆଜ୍ଞା ଅଶ୍ଳୀଳତା ନୁହଁ?
ଡାଇରେକ୍ଟ କହିବେ।
ଆକ୍ଚୁଆଲି ମୁଁ କିଛି ବୁଝିପାରୁନି। ଆମ ପାଇଁ ଓଡିଶା ପୋଲିସ ଅଛି, ଆମ ପାଇଁ ସଂସ୍କୃତିର ଆମର ସୂର୍ଯ୍ୟବଂଶୀ ସାର୍ ଅଛନ୍ତି, ଆମ ପାଇଁ ମୋହନ ମାଝୀ ସାର୍ ବି ଅଛନ୍ତି। ସେମାନେ କଣ ଏତେ ଚିପ୍ ହେଇଗଲେ, ଏତେ ଶସ୍ତା ହେଇଗଲେ, ସେମାନେ କିଛି କରିପାରିବେନି, ହାତ ଟେକିଦେଲେ? ସେଥିପାଇଁ ବାବୁ ସିଂ ଭାଇ ଯିଏ ଆସୁଛନ୍ତି, ଆମର ପ୍ରଶାସନ ଅଛି, ଓଡିଶା ପୋଲିସ ଅଛନ୍ତି, ସେମାନଙ୍କୁ ଦିଆଯାଉ। ନହେଲେ ସେମାନେ କୁହନ୍ତୁ କି ନାଇଁ, ଆମର ଏମଏଲଏ ରହିବାର ନାହିଁ, ଆମେ ଯାଇକି ଗୁଣ୍ଡାଗିରି କରିବୁ, ଦାଦାଗିରି। ସିଏ ଯୋଉ 100 ଠେଙ୍ଗା ରେଡି କରିଛନ୍ତି, ପୂଜା କରିଛନ୍ତି, ମୁଁ ବି ଠେଙ୍ଗା ରେଡି।
100 ଠେଙ୍ଗା ରଖିବେ।
ଆଜି ଯଦି ସିଏ ଆସୁଛନ୍ତି 100 ଠେଙ୍ଗା ଧରିକି, ମୁଁ ବି କାଲି ଠେଙ୍ଗା ଧରିକି ଯାଇପାରିବି। ଯଦି ସିଏ ଆସିପାରୁଛନ୍ତି, ମୁଁ କାହିଁ ଯାଇପାରିବିନି? ମୁଁ ବି, ମୋ ପାଖରେ ବି ଠେଙ୍ଗା ଅଛି। ଆପଣ ସମସ୍ତେ ଦେଖନ୍ତୁ, ତାଙ୍କର 100 ଠେଙ୍ଗା, ମୋର ଗୋଟିଏ ଠେଙ୍ଗା କାଫି।
ଏଇଟା କଣ ପୋଲିସ ଠେଙ୍ଗା ନା କଣ?
ଏ ଠେଙ୍ଗାର ତାଙ୍କୁ ଜବାବ ଦେବେ?
ଏଇଟା ମୁଁ କିଣିକି ଆଣିଛି। ହଁ, ସିଏ ଯଦି 100 ଠେଙ୍ଗା ରେଡି କରୁଛନ୍ତି, ମୁଁ କାହିଁକି ଠେଙ୍ଗା ରେଡି କରିବିନି ଆଜ୍ଞା?
ଏ ଠେଙ୍ଗାର ଜବାବ ଦେବେ ତାଙ୍କୁ?
ହଁ, ନିହାତି ଦେବି। ସିଏ କିଏ ଗୁଣ୍ଡାଗିରି କରିବା ପାଇଁ? ସିଏ କିଏ?
ତାହେଲେ ଖଣ୍ଡଗିରି ଆପଣ ଅଶ୍ଳୀଳ ନାଚ କରିବେ?
ନାଇଁ, ଅଶ୍ଳୀଳ ନାହିଁ। ଅଶ୍ଳୀଳ ନାଚ କୋଉଠି ଆଜ୍ଞା ହବନି। ଅଶ୍ଳୀଳ ନାଚ କାହାକୁ?
ସେ ବିରୋଧ କରୁଛନ୍ତି।
ଅଶ୍ଳୀଳ ନୃତ୍ୟ।
ଅଶ୍ଳୀଳ ନୃତ୍ୟ।
ହଁ, ଅଶ୍ଳୀଳ ନୃତ୍ୟ ଆମକୁ ଅଛି। ସେ କହୁନାହାନ୍ତି ଆମେ ଶାଢୀ ପିନ୍ଧିକି ଯିବୁ, ଟୁ ପିସ୍ ପିନ୍ଧିକି ଯିବୁ, ଜିନ୍ସ ପିନ୍ଧିକି ଯିବୁ, ସାଲୱାର ପିନ୍ଧିକି ଯିବୁ। ଆମେ ତ କେବେ ଖଣ୍ଡଗିରି ଯାଇନୁ ଆଜ୍ଞା। କିଏ ଖୋଲିଲା, କଣ ହେଲା ଭାଇ, ଆମେ ଜାଣିନୁ। ଜଣେ ଖୋଲିଲେ, ତାକୁ ଚାନ୍ସ ଦିଆହେଲା, ସିଏ ଯାଇକି ତାଙ୍କ ଭୁଲକୁ ସୁଧାରୁଛନ୍ତି। ଆଜି ଆମକୁ ବି ଚାନ୍ସ ଦିଅନ୍ତୁ। ଆମେ ତ ଯାଇନୁ ନା, ଆମେ ଯାଇନୁ। ଆମକୁ ଥରେ ଡାକନ୍ତୁ, ଆସ, ତମ କାମ ତମେ କର, ଆମ କାମ ଆମେ କରିବୁ। ଆମର ନେମ୍ ଅଛି, ଫେମ୍ ଅଛି, ମାନେ ଆମେ ଯିବୁ, ମାନେ ସେଇଠି ଲୋକ ଆସିବା କଥା ଆସିବେ। ଆମକୁ ଚାନ୍ସ ନ ଦେଇକି ଆମକୁ ସେ କାହିଁକି ବିରୋଧ କରୁଛନ୍ତି, ମୁଁ ବୁଝିପାରୁନି।
ତ ବାବୁ ସିଂଙ୍କୁ କଣ କହିବେ ଆପଣ ଡାଇରେକ୍ଟ?
ତାଙ୍କୁ ମୁଁ କହିବି, ଯୋଉ ଜିନିଷଟା ଆମକୁ କହୁଛନ୍ତି, ତା ପାଇଁ 24 ଘଣ୍ଟା ଭିତରେ ଆସିକି କ୍ଷମା ପ୍ରାର୍ଥନା ମାଗନ୍ତୁ, ଭୁଲ ମାଗନ୍ତୁ। କାହିଁକି ନା ସେ ନିଜେ ବୋଧେ ଜାଣିପାରୁନା, ତାଙ୍କ ମୁଣ୍ଡ, ସେଇ ବାବୁ ସିଂ ଭାଇ ଯିଏ, ତାଙ୍କ ମୁଣ୍ଡ ବୋଧେ କାମ କରୁନି। ତାଙ୍କର ବୟସ ହେଇଗଲାଣି, ତାଙ୍କ ମୁଣ୍ଡ କାମ କରୁନି। ସେ ତାଙ୍କର ଯୋଉ ଗାଦିଟାକୁ ସେ ଆକ୍ଚୁଆଲି ସେଇଟା ତାଙ୍କୁ ଭାରି ଲାଗୁଛି। ସେ ବୋଧେ ତା ଭିତରୁ ବାହାରିବା ପାଇଁ ଚାହୁଁଛନ୍ତି, ସେଥିଲାଗି ସିଏ ଆସିକି ଏଇ କଣ୍ଟ୍ରୋଭର୍ସିରେ ପଶୁଛନ୍ତି। ତାଙ୍କ କାମ ସିଏ କରନ୍ତୁ। ସିଏ ବି ଫିଲ୍ମ କରିଛନ୍ତି। ତାଙ୍କ ଫିଲ୍ମରେ କେତେଟା ଅଶ୍ଳୀଳତା, କେତେ ଅଶ୍ଳୀଳ କୋଉ ମାତ୍ରାରେ ଅଛି, ସିଏ ବି ନିଜେ ଜାଣିଥିବେ। ସିଏ ନିଜେ ଗୋଟେ ପ୍ରଡ୍ୟୁସର ହେଇକି ଫିଲ୍ମ କରିଛନ୍ତି। ତାଙ୍କର ସେଇ ଫିଲ୍ମରେ କେତେ ଅଶ୍ଳୀଳତା ଅଛି, ଆଇଟମ ସଙ୍ଗ ଅଛି। ସେ ଯଦି ଆଇଟମକୁ ବିରୋଧ କରୁଛନ୍ତି, ତାଙ୍କ ଫିଲ୍ମରେ ସେ କାହିଁ ଆଇଟମ ରଖିଲେ? ତାଙ୍କର ବଡ ଠେଙ୍ଗା, ସେ ତାଙ୍କର ପୂଜା କଲେ। ଭାଇ, କିଏ କଣ ଠେଙ୍ଗା ରଖିଲା ମୁଁ ସେଇଟା ବୁଝିବିନି, କିନ୍ତୁ ପର୍ଟିକୁଲାରଲି ମୋ ନାଁ କୁହାଯାଇଛି। ମୁଁ କହୁଛି କି ଏଇଟା ଭୁଲ, କାହିଁକି ନା ଏଇଟା ପୁରା ମାନେ ଗୁଣ୍ଡାଗିରି, ଦାଦାଗିରି।
ଆମେ ଦେଖୁଛୁ ଆପଣଙ୍କ ହାତରେ ଠେଙ୍ଗା।
ହଁ।
ଠେଙ୍ଗାର ଜବାବ ଦେବେ?
ହଁ, ମୁଁ ତାଙ୍କର 100 ଠେଙ୍ଗା ହେଲେ ମୋର ଗୋଟିଏ ଠେଙ୍ଗା, ସେଇଟା ମୋର କାଫି।
ଗୋଟେ
ମୋର ବି ଲୋକ ଅଛନ୍ତି। ତାଙ୍କର 100 ଲୋକ ହେଲେ ମୋର ବି ଠେଙ୍ଗା ଅଛି, ମୋର ବି ଲୋକ ଅଛନ୍ତି।
ଆପଣ ବିଧାୟକ ଚ୍ୟାଲେଞ୍ଜ ଦେବେ?
ନାଇଁ, ଚ୍ୟାଲେଞ୍ଜ ଦଉନି। ମୁଁ ତାଙ୍କୁ କହୁଛି କି ଯୋଉଟା ସେ ମୋଠୁ ସେ ସିନିୟର ଅଛନ୍ତି, ଯୋଉଟା କରୁଛନ୍ତି ସିଏ ଏକଦମ ଭୁଲ କରୁଛନ୍ତି। ଆମ ପାଇଁ ପ୍ରଶାସନ ଅଛି, ଓଡିଶା ପୋଲିସ ଅଛି, ତ ସିଏ କାହିଁକି ଆଇନ କି ହାତକୁ ନଉଛନ୍ତି?
ସେ ଆଇଟମ ଗାର୍ଲକୁ କାହିଁ ବିରୋଧ କରୁଛନ୍ତି ଖଣ୍ଡଗିରି ଲୋକ?
ସେ କାହିଁକି କରୁଛନ୍ତି? ସେ କିଛି କଣ ପାଇଁ କରୁଛନ୍ତି?
କହୁଛନ୍ତି ଫ୍ୟାମିଲି ଦେଖି ପାରୁନାହାନ୍ତି, କେହି ଛୋଟ ପିଲା ଦେଖି ପାରୁନାହାନ୍ତି।
ତାହେଲେ ମୁଁ ତ କାଲି ବି ପ୍ରୋଗ୍ରାମ ଯାଇଥିଲି, ସେଠି ବି ଫ୍ୟାମିଲି ଆସିଥିଲେ, କାହିଁ କିଛି ତ ଇସ୍ୟୁ ହେଲାନି। ସେମାନେ ଯୋଉଟା ଚାହିଁଲେ ଆମେ ସେଟା, ଆଜିକା ଡେଟରେ ଯୋଉମାନେ ଯାହା ଚାହୁଁଛନ୍ତି ସେଇଟା, ଯୁବପିଢି ଯାହା ଚାହୁଁଛନ୍ତି, ଆମେ ତାଙ୍କୁ ସେଇଟା। କାହିଁକି ଡ୍ରେସ ଖୋଲିବୁ? ମୁଁ ଯଦି ଶାଢୀରେ ସାଲୱାରରେ ଯାଇଥିବି, ଖୋଲିବା ସିଷ୍ଟମ ନାହିଁ। ଆଜିକା ମୋ ଫ୍ୟାମିଲି ଲୋକ ବି ଯାଇଥିବେ ଖଣ୍ଡଗିରି ମେଳା। ମୁଁ ଯେହେତୁ ମୋ ଫ୍ୟାମିଲି ନେଇକି ରହୁଛି, ମୋ ଘର ଲୋକ ବି ଯାଇଥିବେ। ମତେ ଥରେ ଚାନ୍ସ ଦିଅନ୍ତୁ, ଆମେ ଯାଉ। ଯଦି ଆମେ ସେଇଟା କିଛି ଭୁଲ କଲି,
ନାଚୁନାହାନ୍ତି ଖଣ୍ଡଗିରି?
ସେଇଟା ମୁଁ ଭାଇ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ସେଇ ଡେଟରେ ଯେତିକି ଖଣ୍ଡଗିରିରେ ଯୋଉ ଯାତ୍ରା ପଡୁଛି, ମୋର ଅନ୍ୟ ଡେଟ୍ ବୁକ୍ ହେଇସାରିଲାଣି।
ତାହେଲେ ଖଣ୍ଡଗିରିରେ ଆଇଟମ ଗାର୍ଲ ବନ୍ଦ?
ମୁଁ ନାଇଁ, ମୁଁ ବନ୍ଦ କାହିଁକି? ଅଶ୍ଳୀଳ ନୃତ୍ୟ ବନ୍ଦ, ଆଇଟମ ବନ୍ଦ କି ନ ମୁଁ ଜାଣିନି।
ଠେଙ୍ଗା ଚାଲିବ?
ହଁ, ଠେଙ୍ଗା ଚାଲୁ, ସେ ଠେଙ୍ଗା ଚାଲନ୍ତୁ, ମୋର ବି ଠେଙ୍ଗା ଅଛି ଭାଇ।
ଅଶ୍ଳୀଳ ନୃତ୍ୟ ହେଲେ ସିନା ଠେଙ୍ଗା ବାହାରିବ।
ଭାଇ, ମୁଁ ତ ଯାଉନି, ମୁଁ କହିପାରିବିନି।
ଅଶ୍ଳୀଳ
ଆପଣଙ୍କର ଯୋଉ, ମୁଁ ଗୋଟେ କଥା ହଉଛି, ଆମର ଯୋଉ ଯାତ୍ରା ହଉଛି, ଯୋଉ ଆମର କମେଡିଆନ ଅଛନ୍ତି ଯାତ୍ରାରେ, ବିନା ଅଶ୍ଳୀଳତା ଭାଷାରେ ସେମାନେ ହସେଇ ପାରୁନାହାନ୍ତି ଲୋକଙ୍କୁ ଆଜ୍ଞା। ଜଣେ ଯଦି କମେଡି ଆର୍ଟିଷ୍ଟ, ହଁ, ଯଦି ଜଣେ କମେଡି ଆର୍ଟିଷ୍ଟ ଅଛି, ସେ ଯାତ୍ରାରେ ହସଉଛି ଲୋକଙ୍କୁ, ତାହେଲେ ସିଏ ଡବଲ ମିନ୍ସ ୟୁଜ କରୁଛି ଡାଇଲଗ।
ଡାଇଲଗକୁ ଆପଣ ବିରୋଧ
ହଁ, ଯଦି ଆମ ଡାଇଲଗ ଟା କଣ ଗୋଟେ, ଆମେ ଯଦି ନାଚିଲୁ, ଆପଣ ମାନେ ସମସ୍ତେ, ମୁଁ କହୁଛି ଗୋଟେ କଥା, ଆମେ ଯଦି ନାଚିଲୁ, ଜଣେ ଦେଖିଲେ ସେ ଭୁଲିଗଲା କାଲି ସକାଳେ। ଯୋଉ ଡାଇଲଗ ଟା ଯାଉଛି ସେ ମନେ ରଖୁଛି, ମାଇଣ୍ଡ କି ନଉଛି ବାରମ୍ବାର ସେ। ଭାଇ, ଆମେ କାହିଁ ମାନିବୁ? ସିଏ କିଏ?
ତା ପାଇଁ ଅଛନ୍ତି।
ଯଦି ଅଲଗା ଯାତ୍ରା
ଆମେ ପୁରା ଏଗ୍ରିମେଣ୍ଟ କରିକି ଯିବୁ। ଯଦି ଆମକୁ ଆମର କୌଣସି ଅଶ୍ଳୀଳତା ଦେଖିଲେ ଆମକୁ ସେଇଠି ଆରେଷ୍ଟ କରିବେ।
ଲାଠି ମାଡ଼ ତ ହବ ନା?
କାହିଁକି ଲାଠି ମାଡ? ଆମେ ଅଶ୍ଳୀଳତା କରିବୁନୁ।
ଖଣ୍ଡଗିରି କରିବେ?
ନାଇଁ, ଅଶ୍ଳୀଳତା ଆଜ୍ଞା ହବନି। ଆମେ ଶାଢୀ ସାଲୱାର ପିନ୍ଧିକି ଯିବୁ।
ହେଲେ ବାବୁ ସିଂ ଅଶ୍ଳୀଳତା ଉପରେ କାହିଁ ଲାଠି?
ସେ ତାଙ୍କର ପର୍ସନାଲି କାହା ଉପରେ ଦୁଶ୍ମନ ଥିବ, ସେ ଟିକେ ହୋ ହୋ ହଉଛନ୍ତି, ନହେଲେ ସେମିତି କିଛି ନାହିଁ।
ଆଚ୍ଛା।